ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ନବନିର୍ବାଚିତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଜଲେନ ନାୟକ ଏବଂ ସାଂସଦ ନବଚରଣ ମାଝୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଉଭୟ ସାଂସଦ ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିର ଏବଂ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ସନ୍ଧ୍ୟାରେ ରାଇରଙ୍ଗପୁର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଛକରୁ ଏକ ସୁସଜ୍ଜିତ ରଥରେ ବିଧାୟକ, ସାଂସଦ ଛିଡ଼ା ହୋଇ ସହର ପରିକ୍ରମା କରିଥିଲେ। ଆତସବାଜି ଓ ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ସମଗ୍ର ରାଇରଙ୍ଗପୁର। ତେବେ ରାଇରଙ୍ଗପୁରବାସୀ ଓ ମହିଳାମାନେ ବିଜେ ନାଚରେ ମସଗୁଲ ହୋଇଥିଲେ। ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକ, ଗୋଲେଇ ଛକ, ବଜାର ଫାଟକ ଛକ, ଅଣାଡୁବା ସମେତ ସହରର ବିଭିନ୍ନ କୋଣ ଅନୁକୋଣରେ ବିଜେପି କର୍ମୀମାନେ ପରିକ୍ରମା କରିଥିଲେ। ବିଜୟୀ ଦୁଇ ପ୍ରାର୍ଥୀ କର ଯୋଡ଼ି ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହିତ ଆଶୀର୍ବାଦ ନେଇଥିଲେ। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ଜିଲ୍ଲା ସମ୍ପାଦକ ମନୋଜ ଦାସ, ଶିବୁ ଅଗ୍ରୱାଲ, ବିକାଶ ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତ, ଆଲୋକ ମହାନ୍ତ, ସରୋଜ ମହାନ୍ତ, ଅଭୟ ମହାନ୍ତ, ଇଞ୍ଜିନିୟର କମଳାକାନ୍ତ ନାୟକ, ନାଣ୍ଡୁ ସାହୁ, ପିଣ୍ଟୁ ସାହୁ, ହରି ସାହୁ, ମାଧବ ମହାପାତ୍ର, ବୁଲା ପଣ୍ଡା ସମେତ ବିଜେପି ନେତୃବୃନ୍ଦ, କର୍ମୀ, ଶୁଭେଚ୍ଛୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯୁବ ଓ ମହିଳାମାନେ ହାତରେ ଗେରୁଆ ପତାକା ଧରିବା ସହିତ ବେକରେ ଗେରୁଆ ଗାମୁଛା ଲଗାଇ, ଗେରୁଆ ପୋଷାକ ପିନ୍ଧି ଜୟ ଶ୍ରୀରାମ ନାରା ଲଗାଇ ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।